ମାନେ ତତ୍କାଳୀନ ଅବସ୍ଥାରେ ଦଣ୍ଡ ଦିଆଯାଉ।
ଆଜ୍ଞା, ଷଡ଼ଯନ୍ତ୍ର ରହିଛି କି ଏ ଘଟଣାରେ ଆପଣଙ୍କ ଭଣଜାକୁ ହତ୍ୟା କରିବାରେ?
ସେମିତି ଷଡ଼ଯନ୍ତ୍ର ମୁଁ ଆଜ୍ଞା କହିପାରିବିନି। କାହିଁ କହିପାରିବିନି ନା, ମୋ ଭଣଜା ଚାକିରି କରିଛି, ମୋ ଭଣଜାର ଅଛି ଜିମ୍ ଅଛି, ମୋ ଭଣଜା ବି ଅନ୍ୟମାନଙ୍କ ଜିମ୍ରେ ବି ଯାଇ ଟ୍ରେନର ହିସାବରେ ଶିକ୍ଷା ଦିଏ। ତା ଭିତରେ ଯଦି କ'ଣ କୋଉଠି ଥିବ, ସେମିତି କେବେ ବି ମୁଁ ଫିଲ୍ କରିନି ଯେ ମୋ ଭଣଜାର ଅଛି ବୋଲି, କେବେ ମୁଁ ଫିଲ୍ କରିନି। ଆମର ବର୍ତ୍ତମାନ ସେ ଯୋଉ ଭିଜୁଆଲ କହୁଛି, ଭିଜୁଆଲ ତ ଯାହା ଯୋଉ ୨ ଜଣ ଝିଅ ଏଠି ଆସି ମୋ ଭଣଜା ନାଁରେ ଏଫଆଇଆର କରିଛନ୍ତି ଯେ ତାଙ୍କୁ ଅସଦାଚରଣ କରାଯାଇଛି, ବର୍ତ୍ତମାନ ସେଇ ୨ ଜଣ ଝିଅଙ୍କୁ ଏଠିକି ଡକାଯାଉ। ସେଇ ୨ ଜଣ ଝିଅଙ୍କ ପ୍ରତି ଇଏ କୋଉ ପ୍ରକାର ଅସଦାଚରଣ କରିଛନ୍ତି ଯୋଉଥିନେଇ ତାର ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକ ମୋ ଭଣଜାକୁ ବାଡେଇକି ମାରି ଦେଇଛନ୍ତି। ହଁ, ହେଇପାରେ, ମନେକର କୌଣସି ଆଉ ଶତ୍ରୁତା ଥାଇପାରେ, ସେଥିନେଇ ଦିଟା, ହଁ, ନାଇଁ ଥାଇପାରେ, ମୁଁ କହୁଛି ଆଜ୍ଞା, ଥିଲା ବୋଲି କେମିତି ମୁଁ କହିବି? ଥାଇପାରେ ବୋଲି ଅନୁମାନ ଆମେ କରୁଛୁ। ହୁଏତ ସେ ୨ ଜଣ ଝିଅଙ୍କ ମାଧ୍ୟମରେ ସେ ପୁଅମାନେ ମୋ ଭଣଜାକୁ ବାଡେଇ ପାରିଥାନ୍ତି। କିନ୍ତୁ ବର୍ତ୍ତମାନ ସେଇ ୨ ଜଣ ଝିଅଙ୍କୁ ଏଠିକୁ ଆଣିଲା ପରେ ଆମେ ପୁରା ସମ୍ପୂର୍ଣ୍ଣ ସତ୍ୟ ଘଟଣା ବାହାରିଯିବ, କୋଉମାନେ ମୋ ଭଣଜାକୁ ମାରିଛନ୍ତି।